ଭୂତଙ୍କ ନାଁରେ ଉଠୁଛି ରାସନ ଚାଉଳ। ଗରିବଙ୍କ ପାଇଁ ସରକାର କରିଥିବା ଯୋଜନାର ଫାଇଦା ଉଠାଉଛନ୍ତି ସରକାରୀ କର୍ମଚାରୀ। ମୃତ ବ୍ୟକ୍ତିଙ୍କ ନାମରେ ଉଠୁଛି କଣ୍ଟ୍ରୋଲ ଚାଉଳ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି ଚାଉଳ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ରାସନ, କିନ୍ତୁ ମୃତ ବ୍ୟକ୍ତିଙ୍କ ନାମରେ ଲୁଟି ଚାଲିଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଗାଙ୍ଗରାଜ ଯୋଗାଣ ସହାୟିକା ପ୍ରୀତିସୁଧା ଦାସ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗାଙ୍ଗରାଜ ପଞ୍ଚାୟତର ସାଧାରଣ ଗରିବ ଲୋକ।
ହେଲେଣି ଗୋଟେ ବର୍ଷ ହେଲାଣି, ଆଉ ସେ ତାଙ୍କର ଚାଉଳଟା ଉଠୁଛି, ହେଲେ ଆମକୁ ମିଳୁନି। ସେଟା ସେମାନେ ଉଠେଇ ନେଉଛନ୍ତି। ଗୋଟେ ବର୍ଷ ହେଲା ଯୋଗାଣ ସହାୟିକା।
ମୋର ପୁଅର ଚାଉଳ ମିଳୁଥିଲା, ତାର ହଠାତ୍ ବନ୍ଦ ହେଇଗଲା। ତାପରେ କହିଲେ ତୁମେ ଯାଅ ବ୍ଲକ। ଆମ ବ୍ଲକ ଗଲି ଦୁଇଥର ତିନିଥର। 3 ବର୍ଷ ହେଲା ସେ ପୁଅଟାର ଚାଉଳ ମିଳୁନି। ଖାଲି ତାଙ୍କର ମା ପୁଅ ଦୁଇଥର ମିଳୁଛି, ପୁଅଟା ଚାଉଳ ମିଳୁନି। ଦୁଇଥର ତିନିଥର ବ୍ଲକ ଗଲି, ଏଠି ଦେଲି, ସେଇ ମ୍ୟାଡ଼ାମକୁ ବି ଜେରକ୍ସ କଲେ, ତୁମ ଜେରକ୍ସ ଦିଅ ଆଣିକରି ଦେଲି, ଜେରକ୍ସ ଆଣିକରି ଏନେ ବି ଚାଉଳ ମିଳୁନି।
ଗୋଟେ ପରିବାରର ଯଦି 30 କିଲୋ ଚାଉଳ ଦିଆଯାଉଛି, ତେବେ ଯୋଗାଣ ନିରୀକ୍ଷିକା 5 କିଲୋ କାଟି 25 କିଲୋ ଦେଉଛନ୍ତି। ଏନେଇ ମୌଖିକ ଓ ଲିଖିତ ଅଭିଯୋଗ କଲେ ସୁଦ୍ଧା ଯୋଗାଣ ସହାୟିକା ସମସ୍ୟାର ସମାଧାନ ନ କରି ଦେଉଛନ୍ତି ଧମକ। ସେହିପରି ତୁମୁଡ଼ା ଗ୍ରାମର ଗୌରହରି ସିଂ 7 ମାସ ତଳୁ ପ୍ରାଣ ହରାଇଥିବା ବେଳେ ତାଙ୍କ ନାମରେ ଥିବା ରାସନ କାର୍ଡ କଟା ନ ଯାଇ ଯୋଗାଣ ସହାୟିକାଙ୍କ ଜାଣତରେ ଚାଉଳ ଉଠାଯାଉଛି ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ କୁଳିଅଣା ଯୋଗାଣ ସହାୟିକା ପ୍ରୀତିସୁଧା ଦାସଙ୍କୁ ପଚାରିବାରୁ ସେ ତାଙ୍କ ପଛରେ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି।
ଯେ ସବୁ କିଛି ଗୋଟେ ଜିନିଷରେ ବି ହୁଏନି, କିଛି ଲୋକ ପଛରେ ବି ଲାଗନ୍ତି ବା ସେମିତି ହିଁ ଲାଗିଛନ୍ତି। ଆଉ କିଏ କହୁଛି ଯେ ମୋତେ ତିନି ତାଲା ବିଲ୍ଡିଂକୁ କାର୍ଡ଼ ଦେ, କିଏ କହୁଛି ମୋତେ ମାସକୁ ଏତିକି ଟଙ୍କା ଦେ। ଇଭିନ୍ କି ମୁଁ ଏଠିକାର ସରପଞ୍ଚକୁ ବି ମଧ୍ୟ ମୁଁ ପେଟିଏମ୍ ମଧ୍ୟ 2000 ଟଙ୍କା କରିଛି, ସେ ଯାଇକି ଫିଷ୍ଟି କରିକି ଆସିଛନ୍ତି। ତ ବହୁତ କଥା ଅଛି ସାର୍।
ଏଇଟା ଆମର କଥା ନାହିଁ ମ୍ୟାଡ଼ାମ, ଯୋଉ ବର୍ଷ ବର୍ଷ ବିତି ଯାଇଛି, ମଲା ଲୋକର ଚାଉଳ ଉଠୁଛି।
ତ ତାଙ୍କର ଦାବି ରହୁଛି, ମୋତେ ମନ୍ଥଲି ଦିଅ ତ ମୁଁ ତୁମମାନଙ୍କୁ ଛାଡ଼ିଦେବି।
କିଏ କହୁଛନ୍ତି ମ୍ୟାଡ଼ାମ?
ସେଟା ସରପଞ୍ଚ କହୁଛନ୍ତି, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ସବୁବେଳେ କହୁଛନ୍ତି ସେଟା।
ମାନେ ଆପଣ କହୁଛନ୍ତି ଆପଣଙ୍କୁ ଚାପରେ ସେ ରଖୁଛନ୍ତି ବୋଲି?
ସବୁବେଳେ ସେଟା।
ଆପଣ ଏ ନେଇ ଉପରିସ୍ଥ ଅଧିକାରୀଙ୍କୁ କହି
ଆମେ ଜଣେଇଛୁ। ଆପଣ ଯଦି ଆସିଛନ୍ତି ବି ଚାଲନ୍ତୁ, ଆମ ଗୋଡାଉନଟାକୁ ବି ଦେଖିଦେବେ, ଆମ ଗୋଡାଉନ କୋଉ ଅବସ୍ଥାରେ ଅଛି।
ନା ମ୍ୟାଡ଼ାମ।
ତେବେ ଏହି ସାଂଘାତିକ ଦୁର୍ନୀତି ବିରୋଧରେ ଜିଲ୍ଲା ଯୋଗାଣ ଅଧିକାରୀ ଯୋଗାଣ ସହାୟିକାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।